କେତେ କଷ୍ଟ କରି ପାଳିଥିଲି, ଧନ ମୋର ମାରିଦେଲେ ଲୋ ମୋରି ଧନ। ମତେ ଛାଡ଼ିକି ଚାଲିଗଲା ଲୋ।
ମୋତେ ଫୋନ ନାହିଁ, ଶବଦ ନାହିଁ, କିଛି ନାହିଁ। ମୋ ପିଲାକୁ ଏମିତି କରି ମାରିଛନ୍ତି।
ତତେ ଛାଡ଼ିକି ରେ ମୋର।
ଫାଷ୍ଟରେ ଯେଉଁଦିନ ମୋ ପିଲାକୁ ବାଡ଼େଇଲେ, ମୁଁ କାଉନସିଲରକୁ ଫୋନ୍ କଲି। ମୁଁ କହିଲି, ଦାଦା, ଆଉ ମୋ ପୁଅକୁ ଏମିତି ଏମିତି ମାରିଛନ୍ତି। ନା, ତୁ ଯା ହାରି ଖଣ୍ଡଗିରି ଥାନାକୁ। ମୁଁ ସେଇଠୁ ତାଙ୍କ ଇଥୁରେ ଗଲି ଖଣ୍ଡଗିରି ଥାନାକୁ। ଖଣ୍ଡଗିରି ଥାନାରେ ରେଫାର ଦିଆହେଲା। ସେଇଠୁ ପୋଲିସ ମାନେ କହିଲେ ଆଗ ତୁରନ୍ତ ନେଇଯାଅ ମେଡ଼ିକାଲ। ଆମେ ନେଇକି ପଳେଇଲୁ। ରେଫାର ଆମ ବଡ଼ ନାତି ଲେଖୁଥିଲା। ଆମେ ପଳେଇଲୁ ଛୁଆକୁ ନେଇକି। ଛୁଆକୁ ନେଇକି ଗଲା ପରେ ସାରେ, ମୁଁ ତାଙ୍କ ପାଖକୁ ଦୌଡ଼ି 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 ମୋ ଗୋଡ଼ରୁ ପାଣି ମରିଗଲା। ମୁଁ ଯେତେବେଳେ ଯିବି, କହିବି ଆଜି ଘିନିବୁ, କାଲି ଘିନିବୁ, ଆଜି ଘିନିବୁ, କାଲି ଘିନିବୁ। ଏମିତି ମୋତେ ବୋଧେଇ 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 ମୋତେ ଦୌଡ଼େଇ ଦୌଡ଼େଇକିରି ମୁଁ ନିରାଶ ହେଇଗଲି। ତାପରେ ଗଲି MLA ପାଖକୁ। MLA ପାଖକୁ ଯେମିତି ଗଲି, ମୁଁ କହିଲି, ସାର୍, ଏମିତି ସିଏ କହିଛନ୍ତି ଯେ ରାମ, ତୁ ତାଙ୍କ କଥା ବୁଝୁ। ସିଏ ସେଇଠୁ କହିଲା, ତା ପୁଅ ମୋତେ ଶୋଧିଲା। ମୁଁ କହିଲି, ଆଜ୍ଞା, ପୁଅ ଶୋଧିଲା ବୋଲି ସିଏ ସେଇଠୁ MLA କହିଲା ଯେ ଆଉ ହଁ ହଁ, ସେ ଛାଡ଼େ, ଆଉ ତା ପୁଅ ପିଲାଟା ଏମିତି ହେଇଛି, ସେ ଶୋଧିଛି, ତାକୁ ଛାଡ଼େ। ସିଏ ସେଇଠୁ କାଉନସିଲର ଶୁଣିଲାନି ନା ଆମ ପାଖକୁ ଆଉ ଗଲାନି। ତାପରେ କ'ଣ କଲି, ଗଲି ଡିସ୍ପି, ଆଗ MLA ପାଖକୁ ଗଲି, ମୋହନ ମାଝି ପାଖକୁ ଗଲି। ମୋହନ ମାଝି ପାଖକୁ ଯେମିତି ଗଲି, ସେ ସେଇଠୁ କହିଲେ, ମାଉସୀ, ସେ ତ ନାହାନ୍ତି, ଆଉ ଆପଣ ଯାଆନ୍ତୁ। ଲେଖାତକ ସବୁ ଦେଇକି ଆଇଲି, ପୁଅର ଫଟୋ ଦେଖେଇକି ଆଇଲି। ସେ ଫଟୋଟା ମୋ ହାତକୁ ଦେବଟି, ଫଟୋ ମୋ ହାତକୁ ଦିଅ। ମୁଁ ସେଇଠୁ କ'ଣ କଲି, ସେଇଠୁ ମୋତେ କହିଲେ, ମାଉସୀ ଯାଆନ୍ତୁ, ଆମେ ଥାନାକୁ କଥା ହେବୁ। ସାରେ, ଥାନାରେ ସେ କ'ଣ କଥାବାର୍ତ୍ତା ହେଲେ, ମୋତେ କହିଲେ, ମାଉସୀ, ନମ୍ବର ଦିଅନ୍ତୁ। ମୁଁ ନମ୍ବର ସବୁ ଦେଇକି ଆଇଲି। ମୋତେ ଫୋନ୍ ନାହିଁ, ଶବଦ ନାହିଁ, କିଛି ନାହିଁ। ମୋ ପିଲାକୁ ଏମିତି କରି ମାରିଛନ୍ତି ଆଜ୍ଞା, ଦେଖନ୍ତୁ। ଆଉ ନାତି, ମୋ ନାତି। ତାପରେ ସେଇଠୁ ଗଲି, ମୁଁ ଏଠି ବାଣୀ ବିହାର ଗଲି। ବାଣୀ ବିହାରରେ ସେମିତି ଗଲି, ମୋତେ ସବୁ ମୋ ଡକୁମେଣ୍ଟ ଦେଖିଲେ, ଫଟୋ ଦେଖିଲେ। ରହ ବାପା, ମୋ ଡକୁମେଣ୍ଟ ଦେଖିଲେ। ଆଉ ସିଏ ଥାନାରେ ଫୋନ୍ କଲେ, କଥା ହେଲେ। ସେ ଖାଲି ମୋ ମୁହଁକୁ ଅନେଇଲେ, ମୋ ମୁହଁ ଖାଲି କାଲୁବାଲେଇକି ଅନେଇକି ମୋତେ କହିଲେ, ହଉ ଆପଣ ଯାଆନ୍ତୁ, ଆମେ ବୁଝିବୁ। ଆଉ କିଛି ନାହିଁ, କିଛି ନାହିଁ। ମୋ ଛୁଆ ଚାଲିଗଲା। ମୋତେ କେହି ନ୍ୟାୟ ଦେଲେନି। ମୁଁ ସମସ୍ତଙ୍କ ପାଖକୁ ଯାଇଛି, ମୋତେ କେହି ନ୍ୟାୟ ଦେଲେନି। ଥାନା ଦେଲାନି, କାଉନସିଲର ଦେଲାନି, MLA ଦେଲାନି, ଆଉ ବାଣୀ ବିହାର ଅଫିସର ଦେଲେନି। ଏଇଟା କ'ଣ ଠିକ୍ ହେଲେ? ମୁଁ ଗରିବ ବୋଲି ମୋତେ ଠିକ୍ ନ୍ୟାୟ ଦେଲେ? ମୁଁ ଗରିବ ବୋଲି ଆଜି ମୋତେ ନ୍ୟାୟ ଦେଲେ ଏଇଆ? ଆଜି ତମ ପିଲାଟା ହେଇଥାନ୍ତା, ଏଇ ନ୍ୟାୟ ତମେ କରିଥାନ୍ତ? ମୋତେ କଲେ। ଏଇ ଟିକି ନାତି, ଏ କୋଉ କାଳେ ମଣିଷ ହବ ନା ତା ବାପାକୁ ପଶିବ? ଏଇ ଟିକିଟା ଦି ଭାଇ ଥିଲେ। କାଲି ଦିନ ସକାଳ 9ଟାରେ ଛୁଆ ଚାଲିଗଲାଣି। ସେ ଆମକୁ ରଖିଲେ ଏପର୍ଯ୍ୟନ୍ତ ହେଲାଣି, ଆମକୁ ଏଇନା ଛାଡ଼ିଲେ।
କେମିତି ମୁଁ ଦେବି ଲୋ ଧନ ମୋର।